ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିକେ କ୍ଲବ ଟାଙ୍ଗାସୋଳ ଏବଂ ମୁଁ ହେଉଛି ଆପଣମାନଙ୍କର ପ୍ରିୟ ସାଥୀ ରଘୁନାଥ ସୋରେନ। ତ ଫ୍ରେଣ୍ଡସ୍, ଆଜି ଏଇ ଗ୍ରାଉଣ୍ଡରେ ଯେଉଁମାନେ ଯେଉଁ ଏତେ ଜନଗହଳି ଦେଖୁଛନ୍ତି, ଏଇଟା ହେଉଛି ଆମ କ୍ଲବର ପ୍ଲେ ଗ୍ରାଉଣ୍ଡଟା, ଯେଉଁଥିରେ କି ପ୍ରତ୍ୟେକ ବର୍ଷ ଲକ୍ଷ୍ମୀ ପୂଜାରେ ଏଥିରେ 2 ଦିନିଆ ଫୁଟବଲ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠାନ ହୁଏ। ତ ବର୍ତ୍ତମାନ ଆମେ ଆସିଛୁ ଏଠିରେ ଖେଳ, ଏଇଟା ଅନ୍ତିମ ଖେଳ ହେଉଛି, ଆଜିର ଅନ୍ତିମ ଖେଳ। ତ ଏଇ ଖେଳରେ ଆମେ ଦର୍ଶକ ବହୁତ ଅଛନ୍ତି, ବହୁତ ସଂଖ୍ୟାର ଗହଳିପୂର୍ଣ୍ଣ ହେଇଛି, ମୋତେ ଖୁସି ବି ଲାଗୁଛି। କିନ୍ତୁ ଏଥିରେ ମୁଁ ଦର୍ଶକ ଭାଇମାନଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି ଯେ ତାଙ୍କର ଏ ବିଷୟରେ କ'ଣ ଚିନ୍ତାଧାରା ଅଛି, ଆମ କ୍ଲବକୁ ନେଇକି ସେମାନେ ଆଉ କ'ଣ କ'ଣ ଡେଭଲପମେଣ୍ଟ କରିବା ପାଇଁ ଚିନ୍ତା କରୁଛନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ ସେଇ ଦର୍ଶକ ଭାଇମାନଙ୍କ ପାଖକୁ ନେଇକି ଯିବି, ତାଙ୍କ ମୁହଁରୁ ଆମେ ଶୁଣିବା ଆମ କ୍ଲବ ପ୍ରତି ସେମାନଙ୍କର ଆଉ କ'ଣ କ'ଣ ଇଚ୍ଛା ରଖିଛନ୍ତି, କ'ଣ କ'ଣ ଆଶା ରଖିଛନ୍ତି, ଯୋଉଥିପାଇଁ କି ଏଇ କ୍ଲବ ଆମର ଆହୁରି କିଛି ଡେଭଲପ କରିପାରିବ ତାଙ୍କ ପାଇଁ। ତ କ୍ୟାମେରାମ୍ୟାନ୍ ଆସନ୍ତୁ ଟିକେ, ଆମ ଭାଇମାନଙ୍କୁ ଟିକେ ଦେଖନ୍ତୁ, ଏପଟେ ଖେଳ ଚାଲିଛି। ଆଉ ଦର୍ଶକ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଦେଶରେ ଯେଉଁଭଳିଆ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ଏଇଥିରେ ଡିଷ୍ଟାନ୍ସ ତ ଅଲରେଡ଼ି ମେଣ୍ଟେନ୍ ହେବା କଥା ବି, କିନ୍ତୁ ପ୍ରାୟ ଧୀରେ ଧୀରେ ସେଇଟା ଖସି ଖସି ଆସିଛି। ଚେଷ୍ଟା କରୁଛି ଏମିତି ଗୋଟେ ଦର୍ଶକଙ୍କୁ ଯିଏକି ଆମକୁ ସଠିକ୍ ଭାବରେ କହିପାରିବ ଏଇ ଖେଳ ବିଷୟରେ। ତ କ୍ୟାମେରାମ୍ୟାନ୍ ଆସନ୍ତୁ, ମୋ ପଛେ ପଛେ ଫଲୋ କରନ୍ତୁ। ଏପଟେ ଆସିବେ ଭାଇ, ଏପଟେ ଅନଉଛନ୍ତି ଭାଇ। ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆମ କ୍ୟାମେରା ଆଡ଼କୁ ଟିକେ ଅନେଇକି କୁହନ୍ତୁ, ଆପଣ ଆସିଛନ୍ତି କୋଉଠୁ?
ଦାମୋଦରପୁର।
ଆଉ ଭାଇ ଦାମୋଦରପୁର ଆସିଛନ୍ତି। ଏଇ ଖେଳ ଯେଉଁ ଆଜି ଦେଖୁଛନ୍ତି, ଏଇ ଖେଳ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ହଁ, ଆମ କ୍ଲବ ବିଷୟରେ ଆପଣମାନେ କୁହନ୍ତୁ ଯେ ଆଉ ଏଇ ଯୋଉ ସବୁ ଜିନିଷ କଲେ ବହୁତ ଉପକୃତ ହବୁ, ନହେଲେ ଚାରିଆଡ଼େ ଗଛ ଆଉ ଟିକେ ଲଗେଇବା କଥା, ପାଣି ପାଇଁ ଏମିତି ଆଉ କ'ଣ କ'ଣ କିଛି ଅଛି କି? ଆଚ୍ଛା, ନାଇଁ ତ?
ପାଣି ପାଇଁ ଟିକେ ଅସୁବିଧା ଅଛି।
ପାଣି ଅସୁବିଧା ଅଛି। ହଁ, ଆଉ ସେଇଭଳିଆ ତ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଭାବରେ ଜନଗହଳି ହେଇଛି। ପୁଣି ମୁଁ ଆଉ ଗୋଟେ ଭାଇଙ୍କ ପାଖକୁ ମୁଁ ସିଧାସଳଖ ନେଇକି ଯାଉଛି, ତାକୁ ମୁହଁରୁ ପୁଣି ଶୁଣିବା ଖେଳ ବିଷୟରେ କ'ଣ ହେଉଛି। ତ ଭାଇ, ଆପଣଙ୍କୁ ବହୁତ ବହୁତ ନମସ୍କାର। ଟିକେ ଆମ ୟୁଟ୍ୟୁବ ଚ୍ୟାନେଲ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ଏଇ ଖେଳ ଯେଉଁ ଆପଣ ଦେଖୁଛନ୍ତି, ଏଇ ଖେଳରେ କିଏ ୱିନ୍ ହେବା ଭଳିଆ ଲାଗୁଛି? ଯେମିତିକି ମୋର ନଜର ହିସାବରେ ଗ୍ରୀନ୍ ଗୋଟେ ଅଛନ୍ତି ଆଉ ଗୋଟେ ଅରେଞ୍ଜ କଲର ଅଛନ୍ତି, ଏଇ ଦୁଇ ଖେଳ ମଧ୍ୟରେ କିଏ ଜିତିବ?
ଆରେ, ସେଇଟା ତ ଖେଳ ଆଗରେ ତ ଆମେ ତ କହିପାରିବାନି ନା।
ହଁ, ହେଲେ ବି ଆମେ ଗୋଟେ ବାଜି ଲଗେଇଲା ଭଳିଆ ଗୋଟେ ଅନୁମାନିକ ହିସାବରେ କହିପାରିବା।
ସେମିତି ତ ମୁଁ ତ କହିବି, ଆଉ ଏତେ ଦୂର ଆସିଛନ୍ ମାନେ ଇଏ ଆମର କି ଅରେଞ୍ଜ କଲର।
ଅରେଞ୍ଜ କଲର।
ଏତେ ଦୂର ଆସିଛନ୍ ମାନେ ସେଠିକି ଆସିଥିବେ।
ଅରେଞ୍ଜ କଲର ତାଙ୍କର ଯୋଉଟା ଜର୍ସି ମୁଁ ଦେଖିପାରୁଛି, ଚାନ୍ଦ ତାରା ବୋଧେ ଏମାନେ ହେଲା ସରୋଜରୁ ଆସିଛନ୍ତି। ତ ଆପଣଙ୍କର ପଏଣ୍ଟ ଅଫ ଭ୍ୟୁରେ ସେ ଜିତିଲା ଭଳିଆ ଲାଗୁଛି ନା? ଆଉ ବହୁତ ଭଲ କଥା। ତ ଆଉ ଗୋଟେ ଭାଇଙ୍କୁ ଅନୁରୋଧ କରିବେ, ଆପଣଙ୍କ ହିସାବରେ କ'ଣ ମତାମତ ରହିଛି ଟିକେ କୁହନ୍ତୁ। ଅରେଞ୍ଜ କଲରକୁ ସପୋର୍ଟ କରୁଛନ୍ତି। ଆଚ୍ଛା, ଆମ କ୍ଲବ ବିଷୟରେ ଆପଣ କ'ଣ ଉନ୍ନତି କରିବା ପାଇଁ ଚାହୁଁଛନ୍ତି? କ'ଣ କଲେ ଆମ କ୍ଲବ ଆହୁରି ଡେଭଲପମେଣ୍ଟ ହେଇପାରିବ? କ'ଣ କ'ଣ ସୁବିଧା ଆପଣମାନଙ୍କୁ ଆମେ ସିଧାସଳଖ ଆଣିପାରିବା, ଆପଣମାନଙ୍କୁ ବହୁତ ଖୁସି ଲାଗିବ? ଚେୟାର ଫେୟାର ବ୍ୟବସ୍ଥା କରାଯିବ ମାଗଣାରେ? ମାଗଣାରେ। ଆଚ୍ଛା, ଟିକେଟ। ହଁ, ଆଚ୍ଛା, ଚେଷ୍ଟା କରିବୁ ଆସନ୍ତା ବର୍ଷ ଏହି ଡେଟ୍ରେ ହିଁ। ଆକ୍ଚୁଆଲି ଏଇ ଡେଟ୍ ତ ଆମେ ଜାଣିନୁ, କାରଣ ଏଇଟା ଲକ୍ଷ୍ମୀ ପୂଜାରେ ଆମର ଅନୁଷ୍ଠିତ ହୁଏ। ଯୋଉ ଡେଟ୍ ବି ଥାଉ, ଆମେ ବଡ଼ ଧରଣର ଖେଳ ଆୟୋଜନ କରିବା ପାଇଁ ଚେଷ୍ଟା କରୁଛୁ। ଦର୍ଶକ ଭାଇମାନଙ୍କ ପାଇଁ ଆମେ ବସିବା ପାଇଁ ଚେୟାର ବି ଆଭେଲେବଲ୍ କରିବା। ତ ପୁଣି ଆଉ ଟିକେ ଧୀରେ ଧୀରେ ଯିବି। ଆଉ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଏଇଟା ହଉଛି ବ୍ୟାକ୍ ସାଇଡ୍ରେ ଯୋଉଟା ଦେଖୁଛନ୍ତି, ଆଉ ଫ୍ରଣ୍ଟ ସାଇଡ୍ରେ ହଉଛି ଆମର ସବୁ ମାର୍କେଟ ଲାଗିଛି। ମୁଁ ଚେଷ୍ଟା କରିବି ମାର୍କେଟ ଆଡ଼କୁ ବି ନେଇକି ଯିବି, ନହେଲେ ସେପଟେ ଯାଇକି। ଆଚ୍ଛା, ହଉ, ଶୁଣନ୍ତୁ ଭାଇ, ଟିକେ ମଉସାଙ୍କ ମୁହଁରୁ ଶୁଣିବା ୟାଙ୍କ ମତ କ'ଣ ଅଛି। ଆଚ୍ଛା, ନମସ୍କାର ମଉସା, କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ଡାକ୍ତର ବାବୁ, ଡାକ୍ତର ବାବୁ।
ᱪᱮᱫ ᱪᱤᱠᱟᱹᱭᱮᱱᱟ?
ଡାକ୍ତର ବାବୁ।
ᱟᱪᱪᱷᱟ, ᱟᱹᱵᱤᱱ ᱪᱮᱫ ᱞᱮᱠᱟ ᱱᱚᱣᱟ ᱠᱷᱮᱞ ᱧᱮᱞ ᱠᱟᱛᱮ ᱪᱮᱫ ᱞᱮᱠᱟ ᱵᱤᱱ ᱵᱩᱡᱷᱟᱹᱣᱮᱫᱼᱟ ᱵᱤᱱ?
ᱟᱹᱰᱤ ᱵᱮᱥᱤᱧ ᱵᱩᱡᱷᱟᱹᱣᱮᱫᱼᱟ᱾
ᱠᱚᱰᱨᱟ ᱜᱮ? ᱦᱮᱸ, ᱵᱮᱥ ᱜᱮᱵᱤᱱ ᱵᱩᱡᱷᱟᱹᱣᱮᱫᱼᱟ ᱛᱟᱦᱞᱮ᱾ ᱛᱮᱦᱮᱧ ᱟᱹᱵᱤᱱ ᱥᱩᱨᱚᱠᱠᱷᱤᱛᱚ ᱵᱷᱟᱵᱮ ᱚᱲᱟᱜ ᱵᱤᱱ ᱪᱟᱞᱟᱣ ᱫᱟᱲᱮᱭᱟᱜᱼᱟ ᱛᱚ?
ᱦᱳᱭ, ᱪᱟᱞᱟᱜ ᱟᱹᱧ᱾ ᱟᱹᱞᱤᱧ ᱥᱟᱱ ᱥᱩᱨᱥᱩᱵᱤᱞᱟᱹ᱾
ᱚᱠᱟ ᱠᱷᱚᱱᱟᱜ ᱵᱤᱱ ᱦᱮᱡ ᱟᱠᱟᱱᱟ? ᱥᱟᱱ ᱥᱩᱨᱥᱩᱵᱤᱞᱟᱹ ᱠᱷᱚᱱᱟᱜ ᱠᱤᱱ, ᱥᱟᱱ ᱥᱩᱨᱥᱩᱵᱤᱞᱟᱹ ᱠᱷᱚᱱᱟᱜ ᱠᱤᱱ ᱦᱮᱡ ᱟᱠᱟᱱᱟ ᱱᱩᱭ ᱜᱚᱢᱠᱮ ᱛᱤᱠᱤᱱ᱾ ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ, ᱟᱹᱰᱤ ᱟᱹᱰᱤ ᱡᱚᱦᱟᱨ᱾ ᱵᱮᱥ ᱛᱮᱵᱤᱱ ᱪᱟᱞᱟᱣ ᱫᱟᱲᱮᱭᱟᱜ ᱛᱮ ᱤᱫᱤ ᱦᱩᱭᱩᱜᱼᱟ᱾
ᱵᱟᱝ, ᱪᱟᱞᱟᱜ᱾
ᱪᱟᱞᱟᱣ ᱫᱟᱲᱮᱭᱟᱜ ᱜᱮᱭᱟ᱾
ᱥᱟᱭᱠᱮᱞ ᱞᱤᱧ ᱟᱹᱜᱩ ᱠᱟᱜ᱾
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ମାର୍କେଟ ଆଡ଼କୁ। ତ ଫ୍ରେଣ୍ଡସ୍, ଆସନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଛୁ ମାର୍କେଟକୁ। ମାର୍କେଟରେ ଦେଖିବା, ଏ ମାର୍କେଟରେ କ'ଣ କ'ଣ ସବୁ ଆଣିଛନ୍ତି ଗ୍ରାହକ ମାନେ, ବେପାରୀମାନେ କ'ଣ। ଏଇଟା ଦେଖନ୍ତୁ ବାଦାମ ଦୋକାନ। ଆଉ ମୟୂରଭଞ୍ଜ ଏକ ଆଦିବାସୀ ଜନବହୁଳ ଅଞ୍ଚଳ ହିସାବରେ ଆମେ ଆଦିବାସୀ ଲୋକ ବହୁତ ପ୍ରକାର, ବହୁତ ପ୍ରଚୁର ଭାବରେ ଅଛନ୍ତି। ଆଉ ଏଇଥିରେ ତାଙ୍କର ପେସା ଜୀବିକା ହେଉଛି ଖାସ କରି ମଦ ହାଣ୍ଡିଆ। କହିବା କଥା ନୁହେଁ ଆକ୍ଚୁଆଲି, କିନ୍ତୁ ମୁଁ ଆପଣଙ୍କୁ ରିଆଲିଟି ଜିନିଷଟା ଦେଖାଇବା ପାଇଁ ଚାହୁଁଛି।
ମୁଁ ଆଜି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖାଇବା ପାଇଁ ଚାହୁଁଛି। ଭାଇ, ଟିକେ କୁହନ୍ତୁ, ଏଇ ଖେଳ କେମିତି ଚାଲେ ଆକ୍ଚୁଆଲି, ଏଇଟା କଣ ଏମିତି?
ହଉ। କେମିତି ହେଲା ମାନେ 10 ଟଙ୍କା। ଏଟା ସାନ ଘର, ଏଟା ଲକି ଘର, ଏଟା ହେଲା ବଡ ଘର।
ଆଜ୍ଞା, ଏଇଟା ଦେଖନ୍ତୁ, ଏଇଟା କଣ ଆଜ୍ଞା?
ତ ଦିଟା ତୀର ମାରିବେ, ଦିଟା ତୀରରେ ସାନ ଘର କି ବଡ ଘର ହେଲା।
ଆଚ୍ଛା, ହଁ, ଦୁଇଟା ତୀର ମାରିବା ତା ପାଇଁ ପଇସା ଦେବା ପାଇଁ ପଡିବ ନା କଣ?
ଉଠାଅ, ତୀରକା ଉଠାଅ।
ଆରେ ହଁ, ଏଇଟା ହଉଛି ଟ୍ରାଏଲ।
ଆପଣ ଟ୍ରାଏଲ ଥରେ ମାରି ଦେଖୁন ହେଲା। ହଁ, ଏଟା ଟ୍ରାଏଲ, ଏଟା ଆପଣ ମାରୁନ୍ ଗୋଟେ, ତାପରେ ହଁ
ଆଚ୍ଛା, ତ ଫ୍ରେଣ୍ଡସ୍, ଦେଖିବା, ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ସିଧାସଳଖ ମୋ ହିସାବରେ ହିଁ ଦେଖିବା ପାଇଁ। ତ ମୁଁ
ଯେ ବଡ ଘରେ ମୁଁ ମାରୁଛି
ଆଚ୍ଛା, ମୁଁ ବର୍ତ୍ତମାନ ବଡ଼ ଘରରେ ମାରୁଛି।
ମାରୁଛି।
ହଁ, 10ଟା ଅଛି।
ଆଚ୍ଛା, 10 ଟଙ୍କା ଅଛି।
ବାସ୍।
ସରି, ମାଇଣ୍ଡ କରିବେନି, ଏଇଟା ଗୋଟେ ପ୍ରକାର ଜୁଆ ଖେଳ ନୁହେଁ, ଏଇଟା ଗୋଟେ ମନୋରଞ୍ଜନ ଖେଳ।
ତ ବଡ ଘରେ ସେଇଠି ମାରି
ଅଲରେଡି ଏଇଟା ସେମାନେ ମେନସନ କରିଛନ୍ତି ମନୋରଞ୍ଜନ ଖେଳ, ତ ସେଥିରେ କିଛି ପ୍ରୋବ୍ଲେମ କିଛି ଆସିବାର ନାହିଁ, କାରଣ ଅଲରେଡି ଏଇଟା ମନୋରଞ୍ଜନ ଖେଳ, ଜଷ୍ଟ ଫର ଏଣ୍ଟରଟେନମେଣ୍ଟ।
ମନୋରଞ୍ଜନ ସେପଟେ ବି ଟିକେ ଦେଖାନ୍ତୁ।
ତ ବର୍ତ୍ତମାନ ଦେଖନ୍ତୁ, ମୁଁ ମାରୁଛି ଏଠି, ମୋର ଲକ୍ଷ୍ୟକୁ ଭେଦ କରିବି, ଯୋଉଠି ଲାଗୁଛି ମୁଁ ବି ଜାଣିନି ଏକ୍ଜାକ୍ଟ, କିନ୍ତୁ ମୁଁ ଚେଷ୍ଟା କରିବି ବଡ଼ ଘରରେ କେମିତି ଲାଗିବ।
ବଡ ଘର ଲାଗିବ। 5 ଲାଗିଛି ଆପଣଙ୍କର।
ତ ବନ୍ଧୁମାନେ ଦେଖନ୍ତୁ, ମୋର 5 ଘରରେ ଲାଗିଛି। ପୁଣି ଦ୍ୱିତୀୟ ଥର ଆଉ ଗୋଟେ ମୁଁ ତୀରକୁ ମାରୁଛି, ଭେଦ କରୁଛି,
4।
ଏଇଟା 4 ଘରେ ଅଛି।
ହଁ,
ତ ଭାଇ, ଏବେ କୁହନ୍ତୁ, ଏବେ ମୋର ରେଜଲ୍ଟ କଣ ଆସିଲା?
ଆପଣଙ୍କର ରେଜଲ୍ଟ ହେଲା 5, ଆଉ ଏଇଟା ହେଲା 4, ମାନେ ବଡ ଘର ଆସିଲା ଆପଣଙ୍କୁ।
ଆଚ୍ଛା,
ହେଲା
ଆପଣ ପାଇଲେ।
ଫାଇନାଲି ମୁଁ ବଡ଼ ଘର ଜିତି ସାରିଛି, ବହୁତ ଖୁସି ଲାଗିଲା, ମୁଁ 10 ଟଙ୍କା ପାଇସାରିଛି।
ଆଜ୍ଞା।
ତ 10 ଟଙ୍କା ମୁଁ ନଉଛି।
ହଁ।
ଏପଟେ କେତେ ସୁନ୍ଦର ସୁଆଦିଆ ଲାଗୁଛି, ଗରମା ଗରମ କଣ ସବୁ ବରା, ସିଙ୍ଗଡ଼ା, ଚପ୍ ଇତ୍ୟାଦି ସବୁ ଛଣାଛୁଣି ହଉଛି। ପୁଣି ଏପଟେ ଅଣ୍ଡା ଚାଉମିନ ବି ଆସିଛି ଏପଟେ। ଏପଟେ ଦେଖନ୍ତୁ, ଚାଟ୍, ଭୁଜିଆ ଏସବୁ ଆସିଛି। ମଟର ଚଣା, ମଟର ବାଦାମ ବି ବିକ୍ରି କରୁଛନ୍ତି ମଉସା। ଚାଉମିନ ବି ଆସିଯାଇଛି। ବହୁତ ଭଲ, ଲୋକମାନଙ୍କୁ ହଇରାଣ ନ ହୁଅନ୍ତୁ, ତାଙ୍କ ପାଇଁ ଆଭେଲେବୁଲ ଖାଦ୍ୟ ରହିଛି ଏଠି, ସବୁ ପ୍ରକାର ଆଇଟମ ଏଠି ଅଛି। ଯେଉଁମାନଙ୍କୁ ଏଇଟା ଆମ ହିସାବରେ, ମୁଁ ଯେତେବେଳେ ଛୋଟ ଥିଲି, ଏଇଟାକୁ ଆମେ ଗଜା ମୁଗ ଆଉ ଘୁଗୁନି କୁହନ୍ତି, ଏଇଟା ବି ଆସିଯାଇଛି। ଭିଡ଼ିଓଟି ବହୁତ ଖୁସି ଲାଗିଲା ତେବେ ସବସ୍କ୍ରାଇବ କରନ୍ତୁ। ଆଉ ପ୍ରଥମ ଥର ବି ଯଦି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଯେଉଁ ସାଇଡ଼ରେ ଅଛି, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ କି ଆପଣଙ୍କର ନୂଆ ନୂଆ ଭିଡ଼ିଓ ଆମେ ଯେଉଁଟାକି ଛାଡ଼ିବୁ ଆପଣଙ୍କୁ ନୋଟିଫିକେସନ୍ ହିସାବରେ ମିଳିଯିବ। ଏବଂ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଅନୁରୋଧ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଦୁନିଆ ଯାକରେ ସ୍ପ୍ରେଡ୍ କରନ୍ତୁ। ତ ବନ୍ଧୁ, ଆଜି ମୁଁ ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓ, ପୁଣି ନୂଆ କଣ୍ଟେଣ୍ଟ ନେଇକି ଆପଣମାନଙ୍କୁ ଏଇଭଳିଆ ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବି। ଆଉ ମୁଁ ଚେଷ୍ଟା କରୁଛି ସବୁବେଳେ ସୋସିଆଲ ଆକ୍ଟିଭିଟିଜ୍ କରିବା ପାଇଁ ଚାହୁଁଛି, ଯେଉଁଥିରେ କି ଲୋକମାନଙ୍କର ହିତ ଆଉ ଆମ ଦେଶରେ ଆମ ଗାଁ ଗଣ୍ଡାକରେ ଯାହା ସବୁ ବି ଜିନିଷ ହେଉଛି, ମୁଁ ସେଇ ସବୁ ଜିନିଷ ରିଅଲ ଜିନିଷକୁ ମୁଁ ଆପଣଙ୍କ ସମ୍ମୁଖରେ ସମ୍ମୁଖୀନ କରୁଛି। ତ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ହବ ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। ବନ୍ଦେ ମାତରମ୍।